ମୋ ଯୁବ ଦଳର ଏ ଆହ୍ୱାନ, ନବୀନ ପଟ୍ଟନାୟକ ନିଅ ବିଶ୍ରାମ। ଆମର ଏଇ ସ୍ଲୋଗାନ। ଯୁବକ ଛାତ୍ର ରାଜନୀତି ଆସିବେ, ବୁଢ଼ା ହଡ଼ା ରିଟାୟାର୍ଡ ତାକୁ ରାଜନୀତିରେ ପ୍ରଶ୍ରୟ ନାହିଁ, ତାକୁ ହଟାହବ। ଫ୍ରେଶ ନେତୃତ୍ୱ ଆସିବ, ନୂଆ ନେତୃତ୍ୱ ଆସିବ, ନୂଆ କଥା କହିବ, ନୂଆ ଓଡ଼ିଶା ହବ। ପ୍ରଥମ ସ୍ଲୋଗାନ ସିଲେକ୍ସନ ନୁହଁ, ଆମର ଦରକାର ଇଲେକ୍ସନ। ତମ ପାଇଁ ଭୋଟ ହବ। କଲେଜ ଗଣ୍ଡଗୋଳ ସମ୍ଭାଳି ପାରୁନ, ଘରକୁ ପଳାଅ। ଯଦି କଲେଜ ଇଲେକ୍ସନ କରେଇ ପାରୁନ, ତମେ କେତେ ଯୋଗ୍ୟ ନେତା? କଲେଜ ଇଲେକ୍ସନ ଏବେ ବୋମା ଫୁଟୁଛି, ମରିଯାଉଛ। ତମ ଇଲେକ୍ସନ ବୋମା ଫୁଟୁନାହିଁ? ତମ ଇଲେକ୍ସନ କରତାଳି ଫୁଲ ହଉଛି। ଏଇ ଯୋଉ ଷଡ଼ଯନ୍ତ୍ର ହଉଛି, ଓଡ଼ିଶାର ଯୁବକମାନେ, ଛାତ୍ରମାନେ ରାଜନୀତିକୁ ଆସିବେ ନାହିଁ, ସବୁତକ ରିଟାୟାର୍ଡ ଲୋକ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇକି ଏମଏଲଏ ମନ୍ତ୍ରୀ ହେବେ, ତାକୁ ବନ୍ଦ କରିବା ପାଇଁ ସଂକଳ୍ପ ନିଆହବ। ଆମେ ବି ଘୋଷଣା କରିବୁ, ଓଡ଼ିଶାରେ 5-10ଟା କଲେଜ ସଭାପତି ଟିକେଟ୍ ଦେବୁ, ଫ୍ରେଶ ପିଲାଙ୍କର ପରସେଣ୍ଟ କରିଦେବୁ, ସବୁ ଫ୍ରେଶ ପିଲା ଆସିବେ। ରିଟାୟାର୍ଡ ଲୋକ କୌଶଳ ପଇସା ଖାଇବେ, ଫୁଲମାଳ ମୁହଁ, ସେ ଫୁଲମାଳ ତାଙ୍କ ପାଇଁ ସାପ ତାଙ୍କ ବେକରେ ପକାଅ ତ ହଟା କଲେଜ ଇଲେକ୍ସନ। ଆମର ପ୍ରଥମ ସ୍ଲୋଗାନ ଇଲେକ୍ସନ, ଇଲେକ୍ସନ ଦରକାର। ଦ୍ୱିତୀୟ ସ୍ଲୋଗାନ, ଚାଉଳ ନୁହଁ, ଚାକିରି ଦିଅ। ଚାଉଳ କଣ ଦଉଛ? ଚାଉଳ ଆମର ଧାନ, ଚାକିରି ଦିଅ ଗାଁ।